ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ ସ୍ୱାଗତ କରୁଛି। ଆଉ ଗୋଟେ ଏମିତି ଜାଗାକୁ ଯାଉଛୁ ଆମେ, ଏ ଜାଗାର ନାଁ ହେଉଛି ପଞ୍ଚୁ ପାଣ୍ଡବ ଗୁମ୍ଫା। ସେଇଟା ଆମ ବରୋଗଡ଼ ଟାଉନରେ ଅଛି। ବିଟ୍ କଲୋନୀ ଗୋଟେ ଏମିତି ଅଛି। କିନ୍ତୁ ଆମେ ଭାବିନଥିଲୁ ଏମିତି ଜାଗାଟା ଗୋଟେ ଆମ ବରୋଗଡ଼ ଭୁବନେଶ୍ୱରରେ ଅଛି, ରାଜଧାନୀରେ। ଚାଲ ଯିବା, ଦେଖିବା କେମିତି କ'ଣ ଅଛି। ଗଲା ପରେ ଜଣାପଡ଼ିବ କ'ଣ କେମିତି ଗୁମ୍ଫା ଅଛି। ଏଇଟା ଶୁଣିଲୁ ଆମେ ଅଛି ବୋଲି, ଆଉ ଯାଉଛୁ ସେଠିକି। ଆଉ ଚାଲ, ଭିଡ଼ିଓ ଯୋଡ଼ିକି ଥାନ୍ତୁ। ଆଉ ଫାଇନାଲ୍ ଆସିକି ଆମେ ପହଞ୍ଚିଗଲୁ। ଏଇଟା ହେଲା ପଞ୍ଚୁପାଣ୍ଡବ ଗୁମ୍ଫାର ବୋର୍ଡ଼ ମରାଯାଇଛି। ଏବେ ଭିତରକୁ, କଲୋନୀ ଭିତରକୁ ଯାଉଛୁ। ଏବେ ବିଟ୍ କଲୋନୀ ଭିତରେ ଆମେ ଏଣ୍ଟ୍ରି କଲୁ। ଆଉ ଏଇ ଭିତରେ ଅଛି ଗୁମ୍ଫା, ପଞ୍ଚୁପାଣ୍ଡବ ଗୁମ୍ଫା। ଆଉ ଚାଲ ଯିବା। ଆଉ ଏବେ ଏଠୁ ଲେଫ୍ଟକୁ ଯିବା। ଲେଫ୍ଟକୁ ଗଲା ପରେ କିଛି ବାଟ ପୁଣି ରାଇଟ୍କି ମୋଡ଼ ନେବା। ପହଞ୍ଚିଗଲୁ। ଏଇଟା ହେଲା ଆମ ଗାଡ଼ି ଥୋଇକି ଭିତରକୁ ଯିବା। ଆଉ ଏଇଟା ହେଲା ପଞ୍ଚୁପାଣ୍ଡବ ଗୁମ୍ଫା। ଏ ଭିତରକୁ ଆମେ ଏଣ୍ଟ୍ରି କରିବା, ଦେଖିବା କେମିତି କ'ଣ ଅଛି କ'ଣ ନାହିଁ। ଚାଲ। ଫାଇନାଲ୍ ଆସିକି ଆମେ ପହଞ୍ଚିଗଲୁ ପଞ୍ଚୁ ପାଣ୍ଡବ ଗୁମ୍ଫା। ଏଠି ଅଜ୍ଞାତ ବନବାସ କରିଥିଲେ ପଞ୍ଚୁ ପାଣ୍ଡବ, 12 ବର୍ଷ ଏଠି ଲୁଚିକି ଥିଲେ। ଆଉ ଏଠି ଆମେ ଚାଲ ଦେଖିବା କେମିତି
କୂଅଟା।
କୋଉଟା ବୋଧେ ଗୁମ୍ଫା ଭଳିଆ ଲାଗୁଛି, ଦେଖନ୍ତୁ।
କୂଅଟା।
କୂଅ ଟାଇପ୍ର ହେଇଛି, ପୁରା ଗୁମ୍ଫାଟା ଭଳିଆ ଲାଗୁଛି।
ଦେଖିଲା।
ଏଇଟା ଆମ ଫ୍ରଣ୍ଟରେ ଏଇଟା ଅଛି। ଏଇଟା କୂଅଟା ଭଳିଆ ଲାଗୁଛି, ଗୁମ୍ଫା ଭଳିଆ ଲାଗୁଛି। ଏଠି କେତେ ସାରା ବର ଗଛ ଅଛି ନା, ଓସ୍ତ ଗଛ। ଏଠି କିଏ ଗୋଟେ ଶୋଇଛନ୍ତି। ଏଠି ଠାକୁର ଅଛନ୍ତି। ଏଠି ପିଲା ସବୁ କେତେ ସାରା କ୍ରିକେଟ ଖେଳୁଛନ୍ତି। ଏଠି କ'ଣ କିରେ, ମାଟି ପାଇଁ ଗଛଟିଏ ଦେଖାଯାଇଛି। ଆଉ ଆରେ, ପାଣି କେଉଁଠି ଅଛି? ଦୁଇଟା ଗୁମ୍ଫା ଅଛି, ସେପଟକୁ ଯିବା। ଉପରେ ତ କ୍ରିକେଟ ଖେଳୁଛନ୍ତି ପିଲା। ଗଛ ଅଛି ଉପରେ, ପୁରା ଛାତ ପଡ଼ିକି ଅଛି, ଛାତ ଭଳିଆ। ପୁରା କଲୋନୀ ଭିତରେ ହିଁ ଅଛି ପୁରା। ନହେଲେ ସେଇ ମାଙ୍କଡ଼ା ପଥରରେ ତିଆରି ଟୋଟାଲ ଦେଖୁଥିବେ, ଏ ପୁରା ମାଙ୍କଡ଼ା ପଥରରେ ହିଁ ହେଇଛି ନା? ଭଲ ମାଙ୍କଡ଼ା ପଥର ନା?
ନାଇଁ, ମାଙ୍କଡ଼ା ପଥର ନୁହଁ।
ଶିବ ମନ୍ଦିର ଅଛି, ଶିବ ମନ୍ଦିର ଅଛି। ଠାକୁରଙ୍କୁ ଦର୍ଶନ କରିବା। ଏବେ ଭିତରକୁ ଗଲାବେଳକୁ ନନ୍ଦୀ ଅଛି, ନନ୍ଦୀ ମହାପ୍ରଭୁ। ଏଇଟା ଶିବ ମନ୍ଦିର ଅଛି। ଆଉ ଏଠି ଗୋଟେ ଛୋଟ ସିଂହ ଅଛି, ଦୁଇପଟେ ଦୁଇଟା ସିଂହ। ଏଠି ଆମ ଠାକୁର ଅଛନ୍ତି, ଗଣେଶ, ବଜରଙ୍ଗବାଲି, କେତେ ସାରା ଅଛି। ସବୁଠୁ ବଡ଼ କଥା ହେଲା କି ଏଠି ସତୁସତ ସାପ ରୁହନ୍ତି, ନାଗନାଗୁଣୀ। ଏଠି ଭାଇନାଙ୍କ କହୁଥିବା ଅନୁସାରେ ନାଗରାଣୀ ରୁହନ୍ତି, ନାଗ ନାଗୁଣୀ। ଆଉ ଏପଟେ ଦେଖୁଥିବେ, ଏଟା ଭୋଳା ବାବା ଅଛନ୍ତି, ଲିଙ୍ଗ ଅଛି, ଲିଙ୍ଗ ଉପରେ ଗୋଟେ ସାପ ଅଛି। ସାଇଡ଼ରେ ଜଗନ୍ନାଥ ଅଛନ୍ତି, ଦର୍ଶନ କରିଦିଅନ୍ତୁ। 14-15 ଖ୍ରୀଷ୍ଟାବ୍ଦର ମନ୍ଦିର ଇଏ। ଏଠି କେତେ ସାରା ସାପ ନାଗରାଜ ଅଛନ୍ତି। ଭାଇନା କହିଥିବା ଅନୁସାରେ ଏଠି ନାଗ ପଞ୍ଚମୀ ଦିନ ନାଗ ନାଗୁଣୀ ବାହାରନ୍ତି, ହେଇଥିବ। ବଜରଙ୍ଗବାଲି ଆଉ ଗଣେଶ, ସିଦ୍ଧିବିନାୟକ, କେତେ ସାରା ମୂର୍ତ୍ତି ରଖି ପୂଜା ହେଉଛି।
ଗୁମ୍ଫା ତ ଦେଖୁଥିବେ ପୁରା।
ୟା ଭିତରେ ଗୋଟେ ଦେଖ, ଆ ଭିତରେ ଭୟଙ୍କର ହେଇଛି ବେ। ହେଲେ ପୁରା ଭୟଙ୍କର। ଠାକୁର ଖୋଲି ନେଇଯିବା, ଠାକୁର ଦେଖି କହିଲଣି ଯେ। ଆଉ ଭିତରେ ପୁରା ଅନ୍ଧାର ଅଛି। ଚାଲ ଏ ଭିତରୁ ଦେଖିବା। ଏଠି ପୁରା କ୍ରିକେଟ ପୁରା ଟୋଟାଲି ଖେଳ ହେଉଛି ଗୁମ୍ଫା ଭିତରେ। ଏଇଟା ହେଲା ଗୁମ୍ଫାର ଛାତ।
ଏମିତି ସବୁ ଦୃଶ୍ୟ ଅଛି ଆଉ ବହୁତ ସୁନ୍ଦର ନ୍ୟାଚୁରାଲ ଅଛି, ବହୁତ ବଢ଼ିଆ।
ଏଠି ଗୋଟେ ବେଲ ଗଛ ଅଛି। ଏଇଟା ବେଲ ଗଛଟା। ସେପଟେ ହେଇଥିବ କି ଉପରେ ନା କ'ଣ ତଳେ? ପିଲା ସବୁ ଖେଳନ୍ତି। ସେଟା ଘର ଫର ଟୋଟାଲି ହେଇଯାଇଛି, ଟୋଟାଲି ଘର ହେଇଗଲେ। ଏଠି ଗୋଟେ କ'ଣ କବାଟ ଦିଆଯାଇଛି, ଆମେ ଜାଣିନୁ ଏଇଟା କ'ଣ ଅଛି। ଏମିତି ସବୁ ଅଛି ଆଉ ଏଇଭଳିଆ ସବୁ ଅଛି। ଆଉ ଦେଖିଆଇଲୁ ଏପଟେ ଗୁମ୍ଫା ଦେଖୁଛୁ। ଏପଟେ ଗୁମ୍ଫାରେ ଗୋଟେ ପଞ୍ଚୁ ପାଣ୍ଡବ ରହୁଥିଲେ। ଏଇଠୁ ଭିତରେ ତ ପଶିକିନା ଆସିଲୁ। ଆଉ ଏଇ ତ ଆମ ହାତ ପାଇଲା ଭଳିଆ ହେଇଛି। କେମିତି ପାଣ୍ଡବମାନେ ରହୁଥିଲେ ସେଇଟା ମୁଁ ଜାଣିନି। ପଞ୍ଚୁ ପାଣ୍ଡବ ବଡ଼ ହେଇଥିବେ କ'ଣ ସେଇଟା ତ ଆମେ ଜାଣିନୁ। ହଁ, ଆଉ ତ ନୁହେଁ, ସେତେବେଳେ କେମିତି କ'ଣ ଗୁମ୍ଫା ଥିଲା, ଏବେ କ'ଣ ଗୋଟେ ହେଇଛି ଆଉ।
ଏଠି କହନ୍ତି 15-16 ବର୍ଷ ହେଲା ଏ ଗୁମ୍ଫା, 15-16 ବର୍ଷର ବହୁତ ପୁରୁଣା ଗୁମ୍ଫା ଅଛି।
3-4 ଦିନ କ'ଣ ବୋର୍ଡ଼ ଫୋର୍ଡ଼ ଲାଗିଯାଇଛି ଭିତରେ ପୁରା ଅନ୍ଧାର।
ଏଠି ଆମର ପଞ୍ଚୁ ପାଣ୍ଡବ ବନବାସ ଆସିଲା ବେଳେ ଏଠି ଆମର ଗୁମ୍ଫାରେ ରହିଥିଲେ 12 ବର୍ଷ।
ପଞ୍ଚୁ ପାଣ୍ଡବ ଗୁମ୍ଫା ଏଇଠି ଥିଲା ନା? ଅନ୍ଧାର ଅନ୍ଧାର ପୁରା ନା? ଭଲସେ କରିନି, କୁଆଡ଼େ ହଉଛି ମତେ ଦେଖଉନି।
ଦେଖିଲୁ।
ତାଲା ଏପଟେ ଖୋଲା ଅଛି ଆଉ। ହଉ ଚାଲ ଯିବା ସେପଟକୁ ଦେଖିବା ଗୋଟେ ଆଉ କ'ଣ ଗୁମ୍ଫା ଅଛି। ଏ ସାଇଡ଼୍ରେ ସାଇଡ଼୍ ଅଛି ନା? ଏଇଠି ଗୋଟେ ଛୋଟଟା ଅଛି। କିଛି ଜାଣିହଉନି ନା? ହଉ ଆ ଏ ଭିତରକୁ ଆ। ଏଠି ଗୋଟେ କ'ଣ ଗୁମ୍ଫା ଅଛି ଦେଖିବା। ଏଠି ନା କ୍ରିକେଟ ସବୁ ପିଲା ଖେଳନ୍ତି ଉପରେ। ଏଇଟା କୋଉ ଗଛ କିରେ? ଦେଖିଲୁ, ବେଲ ଗଛ ନା? ଗୋଟେ ବେଲ ଗଛ ଗୋଟେ ଅଛି। ଆ ଭିତରେ ଗୋଟେ ଗୁମ୍ଫା ଦେଖ। ଆରେ ଆଉ ଗୋଟେ ଭିତରକୁ ଗୋଟେ ଗୁମ୍ଫା କୋଉଠି ଅଛି? ଆ ଭିତରଟା ଅନ୍ଧାରିଆ ଅଛି, ଭିତରୁ ସିଆଡ଼େ ଯାଇଛି।
ସେତିକି ବାଟ।
ବୁଝିଲୁ?
ସେତିକି ବାଟ।
ସେଇ ସବୁ ସେମ୍ ସେମ୍ ଟାଇପ୍ର ହେଇଛି, ଢଳେଇ ଫଳେଇ ହେଇକି ହେଇଛି। ତିନିଟା ଗୁମ୍ଫା ହିଁ ସେଇଭଳିଆ ସେ ନା ପୁରା ମାଙ୍କଡ଼ ପଥର ବା ଦେଖୁନ।
ଗୁମ୍ଫା ଟୋଟାଲି ପାହାଡ଼ କଟା ହେଇକି ହେଇଛି। ଏସବୁ ଗୁମ୍ଫା ବନ୍ଦ କରାଯାଇଛି। ଭିତରକୁ ଆହୁରି ଗୁମ୍ଫା ଅଛି, ଭିତରୁ ଭିତରୁ ଗୋଟେ ବନ୍ଦ କରାହେଇଯାଇଛି। ଭିତରେ ବି ଆଉ କ'ଣ ସବୁ ଥିବ, ସେଥିପାଇଁ ଦିଆଯାଇଛି ଗେଟ୍, ଭିତରକୁ ଯାଇପାରିବ।
ଏମିତି ଅଛି ଗୁମ୍ଫା। ଆଉ ଗୁମ୍ଫା ଦେଖିବାକୁ ଏଇଭଳିଆ ସବୁ। ଆଉ ଏଇଟା ଭୁବନେଶ୍ୱର ବରଗଡ଼ରେ ଅଛି। ଭୁବନେଶ୍ୱର ବରୋଗଡ଼ ବିଟ୍ କଲୋନୀ, ବିଟ୍ କଲୋନୀ ଭିତରେ ଏଇଟା ଅଛି ଆଉ ଗୁମ୍ଫାଟା। ଆଉ ସବୁ ପୁରୁଣା କାଳିଆ ପଥର।
କୂଅ ଭିତରେ କୋଉଠି ପାଣି ଯାଉଥିବ?
ପୁରୁଣା କାଳିଆ ପଥର ଇଏ। କ'ଣ କହିଲୁ?
ଭିତରେ ରହିଯାଇଛି ବୋଧେ।
ହୁଁ।
ଆଉ କୂଅ କୋଉଠି ପାଣି ବା କାଣା?
ଏପଟେ ଗୋଟେ ଘର ଗୁଡ଼ା, କଲୋନୀ ଗୁଡ଼ା ଦେଖେ। ଏଠି ଯେମିତି ଅଛି ଦେଖେ, ପଞ୍ଚୁ ପାଣ୍ଡବ ଗୁମ୍ଫାକୁ ଏଇଟା ପୁରା ମାନେ ଇଏ ଗୁରା ଅଛି, ପାହାଚ ବଡ଼ ବଡ଼ ଅଛି।
ଦେଖ, ଏଇଟା ହେଲା ଭଲ ଗୁମ୍ଫାଟା। ପିଲାମାନେ ଉପରେ ସବୁ ଗୁମ୍ଫା ଉପରେ ଖେଳୁଛନ୍ତି। ଏଠି ଗୋଟେ ଅଛି।
ଦେଖିବା, ସେଠି ଗୋଟେ କୂଅ ଅଛି, କୂଅ ପାଖକୁ ଯିବା ଚାଲ।
କୂଅଟା ଭଲ ଗୁମ୍ଫା ଭଳିଆ ଲାଗୁଛି, ଦେଖୁନୁ।
କୂଅଟା।
କୂଅ ଟାଇପ୍ର ହେଇଛି, ପୁରା ଗୁମ୍ଫାଟା ଭଳିଆ ଲାଗୁଛି।
ଦେଖେଇଲା।
ଏଇଟା ଆମ ଫ୍ରଣ୍ଟରେ ଏଇଟା ଅଛି। ଏଇଟା କୂଅଟା ଭଳିଆ ଲାଗୁଛି, ଗୁମ୍ଫା। ଏବେ ତ ପଞ୍ଚୁ ପାଣ୍ଡବ ଗୁମ୍ଫା ବୁଲା ସରିଗଲା, ଆପଣମାନେ ଦେଖିପାରିଲେ। ଆଉ ଯଦି ଭିଡ଼ିଓଟା ଆମକୁ ଭଲ ଲାଗିଥିବ, ଲାଇକ୍ ସେୟାର ନିଶ୍ଚୟ କରିଦେବେ। କମେଣ୍ଟ ପାଇଁ ଜଣାଇବେ ଭିଡ଼ିଓଟା କେମିତି ଲାଗୁଛି। ଆଉ ଆମେ ଯାଉଛୁ ଆଉ ଜୟ ଜଗନ୍ନାଥ, ରହୁଛୁ।